ନମସ୍କାର, ହାତରନ୍ଧାକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ କଙ୍କଡ଼ା ତରକାରୀ ବା କଙ୍କଡ଼ା ଆଳୁ ଝୋଳ। ଏଇଟା ଆମ ଘରେ ଛାଡ଼ଖାଇ ସ୍ପେଶାଲ୍ ହେଇଥିଲା। କଙ୍କଡ଼ା ଝୋଳଟା ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଆପଣଙ୍କୁ ଆଜି କରିକି ଦେଖେଇଛି ବହୁତ ସହଜ ଉପାୟରେ କେମିତି କଙ୍କଡ଼ା ଆଳୁ ଝୋଳ ତିଆରି ହୁଏ। ଛୋଟ ଛୋଟ ଟିପ୍ସ କହିଛି, ଯେଉଁଟାକି ଆପଣ ୟୁଜ୍ କରିଲେ ଆପଣଙ୍କର କଙ୍କଡ଼ା ତରକାରୀ ବି ପରଫେକ୍ଟ ହେବ। ତାହେଲେ ଆସନ୍ତୁ ଦେଖିନେବା ଏଇଟା କେମିତି ତିଆରି ହୁଏ। ମୁଁ ଏଠି ନେଇଛି 4ଟି ବଡ଼ ସାଇଜ୍ର ବ୍ଲୁ କ୍ରାବ୍। ଆପଣ ଯେତେବେଳେ କଙ୍କଡ଼ା କିଣିବେ ସେତେବେଳେ ଟିପ୍ ନମ୍ବର 1 ହେଲା ସବୁବେଳେ ବଡ଼ ସାଇଜ୍ର କଙ୍କଡ଼ା କିଣିବେ। ବଡ଼ ସାଇଜ୍ର କଙ୍କଡ଼ା ଟେଷ୍ଟି ମଧ୍ୟ ହେଇଥାଏ ଏବଂ ଆପଣଙ୍କୁ ତା'ର ମିଟ୍ ପୋର୍ସନ୍ ଟିକେ ଅଧିକା ବି ମିଳିବ ଖାଇବା ପାଇଁ। ସେକେଣ୍ଡ ଟିପ୍ ହେଲା, ଯେତେବେଳେ ଆପଣ ତା'ର ଗୋଡ଼ ଗୁଡ଼ା ଛଡ଼େଇକିନା ତାକୁ ସଫା କରୁଛନ୍ତି, ସେଟାକୁ ସବୁବେଳେ ଏମିତି ଟିକେ ଟିକେ ଛେଚି ଦେବେ, ଯେମିତିକି ତା'ର ମିଟ୍ ପୋର୍ସନ୍ଟା ଟିକେ ବାହାରି ଆସିବ। ଏମିତି କରିବା ଦ୍ୱାରା ଆପଣଙ୍କର ଝୋଳଟା ସବୁବେଳେ ଟେଷ୍ଟି ହେବ, ପାଣିଚିଆ ଲାଗିବନି। ତାହେଲେ ମୁଁ ଏଠି କଙ୍କଡ଼ାକୁ ସଫା କରିନେଇଛି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଏବଂ ଗୋଟେ ବଡ଼ ଚାମଚ ହଳଦୀ ଦେବି ଏବଂ ଭଲସେ ତାକୁ ଗୋଳେଇ ନେବି। ଆପଣ ଯଦି କଙ୍କଡ଼ା କେମିତି ସଫା କରାହୁଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ। ସେଥିରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ସେଥିରେ ମୁଁ କରିକି ଦେଖେଇଛି କଙ୍କଡ଼ା କେମିତି ସଫା କରାହୁଏ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ମୁଁ ଏଠି କଙ୍କଡ଼ା ତରକାରୀ କରିବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ୟୁଜ୍ କଲେ କଙ୍କଡ଼ା ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ତ ଆପଣମାନେ ବି ନିଶ୍ଚୟ ସୋରିଷ ତେଲରେ ଥରେ କରିକି ଦେଖିବେ ଯଦି କରିନାହାନ୍ତି। ଏଠି ମୁଁ କଙ୍କଡ଼ାକୁ ଦୁଇଟା ବ୍ୟାଚ୍ରେ ଫ୍ରାଏ କରିବି। ପ୍ରଥମ ବ୍ୟାଚ୍ରେ ମୁଁ ପକାଇ ଦେଇଛି କଙ୍କଡ଼ା ଅଧା। ଏଟାକୁ ମୁଁ ପ୍ରାୟ 5 ମିନିଟ୍ ଭାଜିବି ଭଲସେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। କଙ୍କଡ଼ା ଗୁଡ଼ା ପୁରା ବଢ଼ିଆ ସେ ନାଲି ରଙ୍ଗ ହେଇକିନା ଭାଜି ହେଇଗଲାଣି। ଏଗୁଡ଼ାକ ମୁଁ କାଢ଼ି ରଖିବି ଏବଂ ସେକେଣ୍ଡ ବ୍ୟାଚ୍ କଙ୍କଡ଼ା ସବୁ ପକାଇକି ଏମିତି ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଏକ୍ସଟ୍ରା ତେଲ ଆଡ଼୍ କରିନି, ଯେତିକି ତେଲ ବଳିଥିଲା ସେତିକିରେ ହିଁ ମୋର ଏତିକି କଙ୍କଡ଼ା ଫ୍ରାଏ ହେଇଯିବ। ବହୁତ ଲୋକ କଙ୍କଡ଼ାକୁ ନ ଭାଜିକି ତାକୁ ଡାଇରେକ୍ଟ ବି ସେମିତି କଞ୍ଚା ବି ରୋଷେଇ କରିବାକୁ ପସନ୍ଦ କରିଥାନ୍ତି। ହେଲେ ମୁଁ ଟିକେ ଭାଜିକି ତରକାରୀ କରିବା ପାଇଁ ପ୍ରିଫର୍ କରେ। ସେମିତି କଲେ କଙ୍କଡ଼ାର ଯେଉଁ ଆଇଁଷିଣିଆ ଗନ୍ଧଟା ଥାଏ ସେଇଟା ଏତେ ଜଣାପଡ଼େନି। ଏଠି ମୋର ସେକେଣ୍ଡ ବ୍ୟାଚ୍ କଙ୍କଡ଼ା ବି ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏଗୁଡ଼ା ବର୍ତ୍ତମାନ ମୁଁ କାଢ଼ି ରଖିବି। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେବି। ସେଥିରେ ମୁଁ ଆଳୁ ପକାଇକି ତାକୁ ଫ୍ରାଏ କରିନେବି। ଆଳୁଟା ଅପସନାଲ୍, ବହୁତ ଜଣ ଆଳୁ ବି ପକାଇବାକୁ ତରକାରୀରେ ପସନ୍ଦ କରନ୍ତିନି। ଯଦି ସେମିତି ହୁଏ ତାହେଲେ ଆପଣ ଏଇ ଷ୍ଟେପ୍ଟା ସ୍କିପ୍ କରିକି ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍କୁ ପଳାଇବେ। ଏଠି ମୁଁ ଆଳୁ ଗୁଡ଼ିକୁ ଟିକେ ନାଲି ପଡ଼ିବା ଯାଏଁ ଭଲସେ ଭାଜି ନେବି। ପ୍ରାୟ 4ରୁ 5 ମିନିଟ୍ ଭାଜିଲା ପରେ ଆଳୁର ରଙ୍ଗ ଗୁଡ଼ାକ ଭଲସେ ନାଲି ରଙ୍ଗ ହେଇଯିବ। ଏଠି ଦେଖନ୍ତୁ ଭାଜି ହେଇଗଲାଣି। ଏଗୁଡ଼ାକୁ ବର୍ତ୍ତମାନ ମୁଁ କାଢ଼ି ରଖିବି। ସେଇ ତେଲ ବଳିଥିବା ତେଲରେ ମୁଁ କିଛି ତେଜପତ୍ର ଏବଂ କିଛି ଡାଲଚିନି ଆଉ କିଛି ଜିରା ପକାଇ ଏଟାକୁ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ତାକୁ ପେଷ୍ଟ କରିନେଇଛି, ସେଟାକୁ ପକାଇଦେବି। ଏଇଟା ଆଉ ଗୋଟେ ଟିପ୍, ପିଆଜଟାକୁ ବାଟିକି ପକାଇଲେ ଝୋଳଟା ବଢ଼ିଆ ମୋଟା ଆସେ, ଗ୍ରେଭିଟା ବହୁତ ଟେଷ୍ଟି ଆସେ, ଏତେ ପାଣିଚିଆ ଜଣାପଡ଼େନି। ଆପଣ ଚାହିଁଲେ ଗୋଟେ ପିଆଜକୁ କାଟିକି ଏବଂ ଆଉ ଗୋଟେ ପିଆଜକୁ ବାଟିକି ମଧ୍ୟ ପକାଇ ପାରିବେ। 2 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ମୁଁ ଏଥିରେ ଅଦା ରସୁଣ ବଟା ପକାଇବି। ଏଠି ମୁଁ 2 ଛୋଟ ଚାମଚ ଅଦା ରସୁଣ ବଟା ପକାଇଛି। ଏଟାକୁ ସେମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ ଭଲସେ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଅଧ ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଗୁଡ଼ା ସବୁ ଦେଇକି ଭଲସେ ଭାଜି ନେବେ। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କ ମସଲାଟା ଟିକେ ଡ୍ରାଏ ହେଇଯାଇଥାଏ, ତାହେଲେ ଆପଣ 2 ଚାମଚ ପାଣି ଦେଇକିନା ତାକୁ ଭଲସେ କଷିବେ। ଯଦି ଆପଣ ତେଲ କମ୍ ୟୁଜ୍ କରିବେ ତାହେଲେ ମସଲାଟା ଏମିତି ମଝିରେ ମଝିରେ ଲାଗିଯିବ, ତ ଆପଣ ପାଣି ଦେଇ ଦେଇ କଷିବେ। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ପକାଇ ଦେଇଛି। ଆପଣ ଚାହିଁଲେ ଟମାଟୋଟାକୁ ବାଟିକି ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ମୁଁ ଦେଇଦେଲି କିଛି ଲୁଣ। ବର୍ତ୍ତମାନ ଲୁଣ ଦେଇସାରିଲା ପରେ ଆମେ ଏଟାକୁ ଘୋଡ଼େଇକିନା ତାକୁ ଷ୍ଟିମ୍ କୁକ୍ କରିବା, ଯେମିତିକି ଟମାଟୋଟା ବଢ଼ିଆ ସେ ସଫ୍ଟ ହେଇଯିବ। ଏଠି ପ୍ରାୟ 3ରୁ 4 ମିନିଟ୍ କଷିଲା ପରେ ଦେଖନ୍ତୁ ଟମାଟୋଟା ପୁରା ସଫ୍ଟ ହେଇକି ମସଲାରେ ମିଶିଯାଇଛି ଏବଂ ତେଲ ମଧ୍ୟ ଛାଡ଼ିଯାଇଛି। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ଆଳୁ। ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ସେଟାକୁ ବର୍ତ୍ତମାନ ପକାଇଦେବେ। ସେଟା ତ ସିଝି ନଥିଲା, ଆମେ ଖାଲି ତାକୁ ଭାଜିଥିଲେ। ଏବେ ଆମେ ତାକୁ ଘୋଡ଼େଇ ଘୋଡ଼େଇ ସିଝିବା ଯାଏଁ, ଦର ସିଝା ହେବା ଯାଏଁ ଭଲସେ କଷି ନେବା। ଏଠି ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲିଣି। ଆଳୁଟା ଆମର ଅଧା ଅଧି ସିଝିଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ସବୁ ଭଜା କଙ୍କଡ଼ା ଗୁଡ଼ାକ ପକାଇଦେବା। ଏଟାକୁ ଆଳୁ ଏବଂ ମସଲା ସାଙ୍ଗରେ ମିଶାଇଦେବା ଭଲସେ ଏବଂ ଏମିତି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏଇଟା ଆଉ ଗୋଟେ ଟିପ୍। ଆଉ ଯେତେ ଅଧିକା ସମୟ ପର୍ଯ୍ୟନ୍ତ ଆପଣ କଙ୍କଡ଼ାଟାକୁ କଷିବେ ପାଣି ଦେବା ଆଗରୁ, ସେତେ ଟେଷ୍ଟି ଆପଣଙ୍କର ତରକାରୀ ହେବ। ଏଠି ମୁଁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲିଣି। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ଆପଣ ଯେତିକି ଝୋଳ ରଖିବେ ଆପଣ ସେଇ ଅନୁସାରେ ପାଣି ଦେବେ।
ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେଇକି ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ପ୍ରାୟ 8-9 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 8ରୁ 9 ମିନିଟ୍ ହେଇଗଲାଣି। କଙ୍କଡ଼ା ଝୋଳ କେତେ ସୁନ୍ଦର ଦେଖାଯାଉଛି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଗରମ ମସଲା ପକାଇକି ତାକୁ ଭଲସେ ଗୋଳେଇ ନେବା ଏବଂ କିଛି କଟା ଧନିଆ ପତ୍ର ଦେଇ ଗାର୍ନିଶ୍ କରିନେବା। କଙ୍କଡ଼ା ଝୋଳ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବେ ଏବଂ ଗରମ ଗରମ ଭାତ ସାଙ୍ଗରେ ଏଟାକୁ ସର୍ଭ କରିବେ। ତାହେଲେ ଦେଖିଲେ କେତେ ସହଜ କଙ୍କଡ଼ା ତରକାରୀ ତିଆରି କରିବା। ଖାଲି ଟ୍ରିକି ପାର୍ଟ ହେଲା କଙ୍କଡ଼ାଟାକୁ ଆପଣ କେମିତି ଛଡ଼େଇବେ, ତାକୁ କେମିତି ସଫା କରିବେ। ସେଥିପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ତାହେଲେ କଙ୍କଡ଼ା ତରକାରୀ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତାହେଲେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।